ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ନୂଆ ଜାଗା ଯାଉଛି, ମୋର ଆଜି ପ୍ରୋଗ୍ରାମ୍ ଅଛି। ତ କେଉଁ ଜାଗା ଯାଉଛି, କେଉଁଠି ପ୍ରୋଗ୍ରାମ୍ କରିବି, ନୂଆ ଲୋକଙ୍କ ସହିତ କେମିତି ଆମେ ମିଟ୍ କରିକି କେମିତି ମିଶିକି କାମ କରୁଛୁ, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଜାଣିପାରିବେ। ତ ମୁଁ ବି ଜାଣିନି, ବଟ୍ ମୁଁ ଯାଉଛି। ତ ମୁଁ କ'ଣ କରୁଛି କ'ଣ ନାହିଁ, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ହିଁ ଜାଣିପାରିବେ। ଆଉ ତ ଆସନ୍ତୁ ଦେଖିବା।
ମନ୍ଦିର ଲାଗୁଛୁ ଭାରି ସୁନ୍ଦର, ଲାଗୁଛୁ ଭାରି ସୁନ୍ଦର।
ତୋ ବିନା କେହି ଜୀବନେ ନାହିଁ, ତୋ ବିନା କେହି ଜୀବନେ ନାହିଁ, ଏତେ ବେଶୀ ଆପଣାର, ଏତେ ବେଶୀ ଆପଣାର, ଏତେ ବେଶୀ ଆପଣାର।
ପହଞ୍ଚିଗଲୁ, ପାଞ୍ଚ ପହଞ୍ଚିଗଲୁ, ଯାଉଛୁ। କୋଉପଟେ ଚାଲିଛି? ଚାଲ। ତ ଆମ ନୂଆ ବସଷ୍ଟାଣ୍ଡ। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଖାଇବା ଆଧାର 5 ଟଙ୍କିଆ, 5 ଟଙ୍କାରେ ଯେଉଁ ଖାଉଛନ୍ତି ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ ଏଇଠି ଧାଡ଼ି ଲଗେଇଛନ୍ତି। ଏଇଟା ହେଉଛି ଆହାର, ଲାଇନ୍ ଲାଗିଛନ୍ତି। ଦେଖନ୍ତୁ କେତେ ଲୋକ ଲାଇନ୍ ଲାଗିଛନ୍ତି, ଲାଗି ଯାଇଛନ୍ତି। ମମିଲୋ, ମୋର ଭୁଲ ହେଇଯାଇଛି, ଡେରି ହେଲା, କ'ଣ କରିବା?
ବ୍ରହ୍ମପୁର ଆସିକି ମୁଁ ଜଗିଛି, 12ଟା ହେଇନି ଆସି ରହିଛି। ଏମାନେ ଦି ଜଣ ତ ସବୁବେଳେ ଏମାନେ ଗେଲ ବସର ଖାଲି ଏମାନେ କହୁଛନ୍ତି।
ଆମେ କୋଉଠି ଯାଉଛୁ କୁହନି, କହୁଥିଲି
ନା, ମୁଁ କହିବିନି, ସେଟା କହିବିନି। ହଁ।
ନାନୁ, ଯୋଉ ତମେ ଜାଣିନ, ମମିକି ଆସି ମୁଁ ପଛପଟୁ ସରପ୍ରାଇଜ ଦେଇଛି ନା ନାଇଁ?
କୋଉ ଗାଁକୁ ଯାଉଛୁ ସେଇଟା
ହଁ, ପିଲାମାନେ ମତେ ଏତେ ହଇରାଣ କରୁଛନ୍ତି, ମୋର ନା ଏତେ ରାଗ ହେଇଥିଲା, ଶିଙ୍ଗ ଦିଟା ମୋର ଉଠିଥିଲା, ଘୁଷି ଦେଇଥାନ୍ତି, ଇଏ ପଛପଟୁ ଧରିଦେଲା।
ତ ସରି ସରି ସରି, ଲେଟ୍ ହେଇଗଲା। ମେନ୍ କଥା ଗୋଟେ କାରଣ ଯୋଗୁଁ ଲେଟ୍ ହେଲା ତ।
ନାଇଁ, ବସଷ୍ଟାଣ୍ଡ ବସିବ ସେ ଟେନସନ୍ ନାହିଁ, ମତେ ଗୋଟେ ଭିତରେ ଆସିବ, ମୁଁ କହିଲି ଆସିବ, ତାପରେ କହୁଛି 6ଟା 7ଟା।
ଦେହ ମୋ ମୁଣ୍ଡ ବିନ୍ଧୁଛି ମୋର।
ଇଚ୍ଛା ହଉଥିଲା ମୁଁ ଏଇଟା ଖାଲି ହଟ୍ ପ୍ୟାଣ୍ଟ ପିନ୍ଧି ଆସିଥାନ୍ତି ପଳେଇ।
ତ ଆମେ ପହଞ୍ଚିଗଲୁ ଫାଇନାଲି ବସ୍ ଷ୍ଟାଣ୍ଡରେ।
ମୋ ଭାଇ ପାଟି କରୁଛି, ଏକା ଦେଖାଉଛି, ସେଇଠିକି ବାଡେଇଲି।
ଗାଡ଼ିରେ ବସିବୁ, ତାପରେ କେଉଁଠିକି ଯିବୁ ଆପଣ ଫୁଲ୍ ଭିଡ଼ିଓ
କାହିଁକି ଭଲ ଲାଗେ?
ତଥାପି ନ ପିନ୍ଧିଛି
ଦେଖନ୍ତୁ, ଠିକ୍ ଜାଣିପାରିବେ।
ହଁ, ବଡ଼ ନାନୀର ଝିଅମାନେ ତ ଏଡ଼ିକି ଏଡ଼ିକି ଫ୍ରକ୍ ପିନ୍ଧୁଛନ୍ତି,
ନୂଆ ଜାଗା, ନୂଆ
ମୁଁ ତଥାପି
ହାତ ମୁଁ ତ ଛୋଟାଟା ପିନ୍ଧିବୁ ଆଉ
ଜାଗାରେ କେମିତି କ'ଣ କଟୁଛି ଦିନ ଆମର, କେମିତି ପ୍ରୋଗ୍ରାମ୍ ଆମେ କରୁଛୁ, ସେଇଟା ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଏନ୍ଜୟ କରନ୍ତୁ, ତାପରେ ଜଣେଇବେ।
ମମି, ତଥାପି ମୁଁ ଭାବୁଥିଲି ମୁଁ ହଟ୍ ପ୍ୟାଣ୍ଟଟା ପିନ୍ଧିନି, ପୁରେଇ ଦେଲି। ହଟ୍ ପ୍ୟାଣ୍ଟଟା ଥିଲା।
ଆଉ କେଉଁଠି ପହଞ୍ଚିଲ?
ଆଉ କୁଆଡ଼େ? ହ୍ୟାଲୋ, ଆମେ ଏବେ ଆସିକି କେତେ
ଅନୁଗୁଳ ବସଷ୍ଟାଣ୍ଡ।
କହୁନା।
ନା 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 ନା, ସେଇଟା ଏବେ କୁହାହବନି।
ନା, ଏବେ କହିବିନି, Suspense, suspense.
କେଉଁ ଗାଁରେ ପହଞ୍ଚିଛୁ, କେଉଁ ଗାଁକୁ ଯାଉଛୁ।
ତାପରେ କେତେ କେତେ ବାଟ ଯିବୁ, କୋଉ କୋଉ ଗାଁକୁ।
ନା, ବାକି ଏତିକି ଫ୍ରେଣ୍ଡ ମାନେ ଜାଣି ରଖନ୍ତୁ, ଆମେ ବହୁତ କଷ୍ଟ କଲୁଣୁ, ଗୋଡ଼ ମୋର ଫୁଲିଗଲାଣି। ଆମେ ସତରେ ଜାଣିନଥିଲୁ, ଆମେ ଭାବିଲୁ ମାନେ କଟକରୁ ବ୍ରହ୍ମପୁର ଗଲେ ଟିକେ ଦୂର ଲାଗେ କିମ୍ବା ବହୁତ
ଦୂର।
ସେଇଟା ଏକ୍ସେସ୍ ଦୂର, ବହୁତ ଦୂର।
ବହୁତ ଦୂର ଲାଗିବ, ମାନେ ବହୁତ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ ମମି।
ମୋତେ ତ ଜ୍ୱର ହେଇଯାଇଛି, ମୁଣ୍ଡ ବିନ୍ଧୁଛି, କିନ୍ତୁ ଆପଣମାନେ କେହି ଜାଣିପାରିବେନି ଯେ ମୋ ଦେହଟା କେତେ ଖରାପ।
କିନ୍ତୁ ସବୁଠୁ ଅଧିକ କଷ୍ଟ ଲାଗିଲା ଏଇ ଜାଗାକୁ ଆସି।
ବହୁତ ଦୂର। ଗୋଟେ କଳାକାର କେତେ କଷ୍ଟ କରି ଯାଉଛନ୍ତି ମନୋରଞ୍ଜନ କରିବାକୁ ଦର୍ଶକମାନଙ୍କ ପାଇଁ, ବହୁତ କଷ୍ଟ କରିବାକୁ।
ତ ମୋ ଦେହ ଭଲ ନାହିଁ ଆଜି, ବହୁତ ଜ୍ୱରକୁ ମୁଣ୍ଡ ବିନ୍ଧା। ଆପଣମାନେ ତ ଦେଖିପାରୁଥିବେ, ତଥାପି ଜାଣିପାରିବେନି କାହିଁକିନା ଆପଣ। ହଉ ଦେଖନ୍ତୁ, ସେ ଏକା ଏକା ଖାଇଦେଉଛନ୍ତି।
ମୋ ଭଳିଆ ଖାଅ ପିଅ, ସୁସ୍ଥ ରୁହ, ମସ୍ତ ରୁହ।
ଏଇଟା କେଉଁ ବସଷ୍ଟାଣ୍ଡ କୁହନ୍ତୁ, ବସଷ୍ଟାଣ୍ଡ ନାଁ କ'ଣ କୁହନ୍ତୁ ଦେଖିକି, ଯଦି କହିଦେବେ ତ ଭଲ କଥା। ନାଇଁ, ବସଷ୍ଟାଣ୍ଡ ଦେଖିକି କହିଦିଅନ୍ତୁ ଆଜ୍ଞା, ଆମେ କାହିଁ କହିବା କେଉଁ ବସଷ୍ଟାଣ୍ଡ।
ବୁଲିକି ତ ପାଣିପୁରୀ ବୁଲେଇବି କାଲି।
ହଁ, କ'ଣ ଖାଇବାକୁ ମିଳିବ ଫ୍ରେଣ୍ଡସ୍ ମାନଙ୍କୁ? ଆମେ ଖାଇବୁ, ଆପଣମାନେ ଦେଖିବେ। ତାହେଲେ ଆମେ ଖାଇଲେ ଆପଣମାନେ ଯେ ଅନୁଭୂତି।
ନାଇଁ ନାଇଁ ନାଇଁ, ଆସିଲା ଦିନ ଗୋଟେ କମ୍ପିଟିସନ ରଖିବୁ, ମାନେ ଗୁପଚୁପର, କିଏ କେତେଟା ଗୁପଚୁପ ଖାଇପାରିବ।
10 ମିନିଟ୍, ଦଶ ଦଶ 10 ମିନିଟ୍, କିଏ କେତେଟା ଗୁପଚୁପ୍ ଖାଇପାରୁଛି ସେଇଟା ଆମେ ରଖିବା।
ଗୁପଚୁପ ଖାଇପାରିବ 10 ମିନିଟ୍।
ଆଉ ପେ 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 ହେଉଛି। ଏଇଟା ରେଷ୍ଟୁରାଣ୍ଟ ଉପରେ କେମିତି କ'ଣ ଚାଲିଛି?
ହଁ, ପାର୍ଟି ଫାର୍ଟି କରିବା ପାଇଁ ସଜେଇଥିବେ ଆଉ।
ପୁରା ନ ଜାଣି କହୁଛି।
ଆମେ କେଉଁଠି ପହଞ୍ଚିଗଲୁ ଦେଖନ୍ତୁ। ପର୍ଟିକୁଲାର ଯେଉଁ ଗାଁକୁ, ମାନେ ଯେଉଁ ଗାଁକୁ ଯିବାର କଥା, ସେଇ ଗାଁରେ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଉ ଗୋଟେ ବସ୍, ମାନେ ଗୋଟେ ଗଣେଶ ବସ୍ରେ ମାନେ ଆମେ ଏବେ ବାହାରିଲୁ, ଓହ୍ଲେଇଲୁ, ଆଉ ଗୋଟେ ଗଣେଶ ବସ୍ରେ ଚଢ଼ିବୁ ଏବେ। ତ କେଉଁ ଜାଗା ଯାଉଛୁ ଆପଣମାନେ ଜାଣିପାରୁଥିବେ। ପର୍ଟିକୁଲାର ଗାଁରେ ପହଞ୍ଚିନୁ, ସେ ଗାଁରେ ପହଞ୍ଚିବାକୁ ଆହୁରି ଟାଇମ୍ ଅଛି। ଏବେ ପହଞ୍ଚିଲୁ, ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ମୁହଁ ପୁରା କେମିତି ଦେଖାହେଉଛି ଦେଖନ୍ତୁ। ଆଗକୁ ଦେଖିବା କ'ଣ ହେଉଛି। ଗାଁରେ ପହଞ୍ଚିଲା ପରେ ଜଣାପଡ଼େ ଆମେ କେଉଁ ଗାଁରେ ପହଞ୍ଚୁଛୁ। ଫାଇନାଲି ଆମେ ଏଇ ଗାଁରେ ପହଞ୍ଚିଗଲୁ। ଏ ଗାଁଟା ନାଁ ହେଉଛି ଦେଉଳି, ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ଅନୁଗୁଳ। ତ ଏଇ ଗାଁରେ ଆମେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ କଟକରୁ ଏଇ ନା କ'ଣ କହୁଛ ମମି? ହଁ, ଜୁଲି କ'ଣ?
ଭିଡ଼ିଓରେ ପୁରା ଦର୍ଶକ ବନ୍ଧୁ ଆପଣ ବନିକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରିବେ। ଦେନ୍ ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆମେ କେମିତି
ଆଉ ଆପଣଙ୍କ ମତାମତକୁ ଆମେ ଅପେକ୍ଷାରେ।
ହଁ, ନିହାତି। ତ ସର୍ବପ୍ରଥମେ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ସୁବିଧା ହେବ ନା, ପ୍ରଥମେ ନୋଟିଫିକେସନ୍ ଭିଡ଼ିଓର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆମେ କେଉଁ ଗାଁକୁ ଗଲୁ, କେମିତି ପ୍ରୋଗ୍ରାମ୍ କଲୁ, କ'ଣ କ'ଣ ସବୁ କଲୁ, ସେ ଭିତରେ ହସ ଖୁସି ମଜା ମସ୍ତି ସବୁକିଛି ଦେଖିବାକୁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଆମର ଏବେ ଟାଇମ୍ ହେଲା, ଆମର 6 ଘଣ୍ଟାର ଜର୍ଣ୍ଣି ଥିଲା। 6 ଘଣ୍ଟା।
6 ଘଣ୍ଟାର ଜର୍ଣ୍ଣି ସେ ଦେଖି ସାରିଛନ୍ତି ଅଲରେଡ଼ି, ଆପଣମାନେ ଠିକ୍ ଜାଣିପାରୁଥିବେ। ଆଉ ଏ ଗାଁରେ ଆଉ କ'ଣ କ'ଣ ନୂଆ ନୂଆ ଅଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ମୋ ଭିଡ଼ିଓ ସହିତ ରୁହନ୍ତୁ, ତାହେଲେ ଠିକ୍ ଜାଣିପାରିବେ।
12ଟା ଉପରେ ଦର୍ଶକ ବନ୍ଧୁ ହେଲାଣି। ଏବେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଗଲୁଣୁ, ସବୁ ଖାଇବୁ, ଖାଇଦେଇକି ଟିକେ ରେଷ୍ଟ ନେବୁ। ଦେନ୍ କାଲି ସକାଳେ ଯାଇକି ଆମ କାମ ଆରମ୍ଭ ହେଇଯିବ।
ଆମ କାମ ଆରମ୍ଭ ହବ।
ଆପଣମାନେ ତ ରହିବେ ଭିଡ଼ିଓରେ, ତ ଆଗକୁ ବି ଜାଣିପାରିବେ କ'ଣ କ'ଣ କରୁଛୁ ଆମେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁକି ଏଇଠି ରହିଲୁ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। ରହିଲୁ, ନମସ୍କାର।
ସେ ଝିଅ
ସିଏ ଖାଇନି, ତା ଲଙ୍କା ପକେଇ ଦିଅ।
କ'ଣ ଲଙ୍କା? ନା, ଲଙ୍କା
ଖାଲି ଲୁଣ ଟିକେ।
କେମିତି ହେଇଛି?
ଲଙ୍କାଟା ପୁରା ଅଲଗା ପ୍ରକାର।
ହଁ, ବାସ୍ନା ହେଉଛି ତ।
ଧନିଆ ଲଙ୍କା।
ଫାଇନାଲି କେଉଁ ଜାଗାରେ ପହଞ୍ଚିଗଲି ଦେଖ। ଏଇ ବହିଟା ଆମେ କରିଛୁ ବାଟ ହଜିଲା ହାଟ ମଝିରେ। ଏଇଟା ହେଉଛି ରିହର୍ସାଲ୍। କେମିତି ଲାଗୁଛି ମମି?
ହଁ, ଏବେ ଆସିଗଲୁ, ଆମର ସବୁ କାମ ସରିଲା, ଏବେ ରେଷ୍ଟ ରୁମ୍କୁ ଆସିଲୁ। କାଲି ଆମକୁ ରେଷ୍ଟ ମିଳିଲା। ଏବେ କିଛି ସମୟ ଷ୍ଟାର୍ଟ ହେବ, ପୂଜା ହେବ ଆଉ ରିହର୍ସାଲ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଦେଖିବେ ଆପଣ।
ରିହର୍ସାଲ୍ଟା ଦେଖିବେ ଆଉ।
ରିହର୍ସାଲଟା ଦେଖିବେ। ବେଶୀ ଖୁସି ଲାଗିଲା, ମାନେ ଏଣ୍ଟ୍ରି କଲା ବେଳକୁ ଯାହା ଯେଉଁ ମାଆଙ୍କ ପ୍ରତି ଆମର ୱିଶ୍ ଥାଏ, ଦଣ୍ଡକାଳୀ ମା କାଳୀ ଅଛନ୍ତି, ବାବା ଅଛନ୍ତି, ସବୁ ମାନେ ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖିକି।
ଦେଖନ୍ତୁ। ଦେଖନ୍ତୁ କେଉଁ ଫୁଲ ଗଛ ଏଇଟା ହେଉଛି। ସେଇଟା ହେଉଛି ଧଳା ଅରଖ। ଏଇଟା କି ଗଛ? ଏଇଟା କାଞ୍ଚନ ଗଛ ବୋଧେ। ଏଇଟା କି ଗଛ ଜାଣି? ଏଇଟା ଧଳା ଅରଖ। ସେଇଟା ମାଉସୀ କି ଗଛ? ହଁ, ଜାଣିନ?
ଏଇଟା ତ ଅର୍ଖ।
ଅରଖ, ହଁ। ତ ମାଉସୀ, କେଉଁଠି ନଈ କ'ଣ ଅଛି ବୋଲି କହୁଛନ୍ତି ତ କେଉଁଠି ନଈ ଅଛି? ଏପଟେ। ଆଚ୍ଛା।
ଯିବ ନଦୀ ଗାଧିଆ, ନଦୀ ଗାଧି ଯିବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଗାଁରେ ଅଛୁ ଆଉ ଏ ଗାଁରୁ ଯାଉଛୁ, ଖାଇକି ଟିକେ ରେଷ୍ଟ ନେବୁ। ତାପରେ ଆପଣମାନଙ୍କ ସହିତ କିଛିଟା ମାନେ ଆଗକୁ କ'ଣ କ'ଣ ହେଉଛି ଆପଣ ତ ଦେଖିବେ କି ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ, ଠିକ୍ ଜାଣିପାରିବେ। ଚାରିଆଡ଼େ ବିଲ।
ଆଉ କଥା ହେଇଗଲା, କହିଲା ମମି ତମେ କହିଦେଇଛନ୍ତି ଭଲ କଥା, ଆମେ ତ ଜାଣିଛୁ କଥା ନାଇଁ, ସବୁ କିଛି
ବହୁତ ସାରା ଫୁଲ ଗଛ ଲାଗିଛି, କଖାରୁ ଲାଗିଛି।
ଆଉ 18 ଦିନ ଯୋଉ ଟିଫିନ୍ ପତ୍ର ଦେଇଦେବେ, ସବୁ ପୂଜା ପୂଜି କରିଦେବେ।
ମମି, 15ଟା ଗାଁ ନା ଏଠି ମାତ୍ର ମାନେ 15ଟା, ସରି, 15ଟା ଘର, 15ଟା ଘରକୁ ନେଇକିନି ଏଇଟା ହେଉଛି ଛୋଟିଆ ଗାଁଟେ ଦେଉଳି।
ଏ ଯାଉଛନ୍ତି ସେଠିକି, କେତେ କିଲୋମିଟର ଯାଉଛନ୍ତି ଆଣୁଛନ୍ତି, କିଛି ନାହିଁ ତ ଗୋଟେ। ହଁ, ଏଇଠି ଗୋଟେ।
ଏଇଠି ତାଙ୍କର ଠାକୁର ବସନ୍ତି, ଦୋଳ ଠାକୁର ବୋଧେ। ପଚାରିନି, ପଚାରିବାକୁ ପଡ଼ିବ।
ଯାହା ଘରେ ଆମେ ରହୁଛୁ, ତାଙ୍କର ମୁଁ କହିଥିଲି ଆଜି ଗୋଟେ ଡାଲି ଆଉ ଆଳୁ ତାଙ୍କର ଶିଙ୍ଗ ବାଡ଼ି କରିଛନ୍ତି, ବିରାଟ ବଡ଼ ଶିଙ୍ଗ, ବାହାରିଛି, ଶିଙ୍ଗ ଭର୍ତ୍ତି ହେଇଛି।
ହେଉଛି ଗାଈ।
ମୋତେ କେତେ ସତଉଛୁ, ଲା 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 ନା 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 ନା।
ପୁରା ପାଖ ଆମର ଯୋଉ କୋଉଠି ଫୁଲବାଣୀ, ଏଇଠୁ ଫୁଲବାଣୀ, ଫୁଲବାଣୀରୁ ବ୍ରହ୍ମପୁର।
ଦେଖନ୍ତୁ, ଛୋଟିଆ ଗାଁଟି, 15ଟା ଘରକୁ ନେଇକି ଏ ଗାଁଟା ହେଇଛି। ଆଉ ଗାଁଟା ଯେମିତି ମାନେ କେତେ ବଡ଼ କୁହନ୍ତୁ, ସଜନା ଗଛ କୁହନ୍ତୁ, ଯା ଗାଁଟା ନାଁ ଯେମିତିଆ ଗାଁ, ଛୋଟ ଛୋଟ ଘର ଦେଖିକି ମୋତେ ଖୁସି ଲାଗୁଛି। ଯାଉ ଆଉ ଏଇଠି ବେଶୀ କରି ଶିମ୍ବ ଦେଖନ୍ତୁ, କେତେ ଶିମ୍ବ କେତେ ହେଇଛି। ଇଚ୍ଛା ତ ହେଉଛି ସବୁ ଗୁଡ଼ା ନେଇକି ଯିବି। ହାଏ, ତ ଛିଡ଼ା ହେଇଛନ୍ତି ସବୁ ତାଙ୍କ ଘରେ। ୟେଲୋ କଲର୍ କି ଗଛ? କାଞ୍ଚନ ଗଛ କହୁଛନ୍ତି। କାଞ୍ଚନ ଗଛ ମୁଁ ଦେଖିନି। କାଞ୍ଚନ ଫୁଲ କେମିତିଆ ଦେଖିବାକୁ ମିଳିଲେ ଭଲ ହୁଅନ୍ତା। ଗଲା ତ ଛୋଟ ଗାଁରେ ତାଙ୍କର ଯେଉଁ ଚାଉଳ ବୋଧେ ଏଇଟା ଯେଉଁ ବଜାବଜି କରୁଛନ୍ତି, ସେ କ'ଣ କୁହନ୍ତି? ହଁ, ତ ଚାଉଳ ପାଇଁ ବୋଧେ।
ତାଙ୍କର କ'ଣ ଯୋଉ କଲେକ୍ସନ୍ ହେଉଥିବ ଆଉ। ମାନେ ମନ୍ଦିର ପାଇଁ ତ ପ୍ରୋଗ୍ରାମ୍ ହେବ ନା। ଚାଉଳ ଯେ ଯାହା ଦେଲ, ପଇସା ପତ୍ର। ଥିବ, ଚାଉଳ ଥିବ, ଧାନ ଫାନ ଅଛି ଆଉ। ଠାକୁରଙ୍କ ପାଇଁକି ଭୋଗ ହବ ବୋଧେ, ରୋଷେଇ ପାଇଁକି।
ଫୁଲ ଗଛ ମୋତେ ଫୁଲ ବହୁତ ଫେଭରେଟ୍।
ଆଙ୍କର ଏଠି ଗୋଟେ ଜିନିଷ କମନ୍ ଅଛି, ମାନେ ଗଲା ତାଙ୍କର ସମସ୍ତେ ଏଠି ବଜାର ଟିକେ ଦୂର, ଆଙ୍କର ସମସ୍ତେ ଏଠି ନିଜେ ନିଜେ ରୋଷେଇ, ମାନେ ନିଜେ।
ଏଇ ଯୋଉ ବାଜା ବାଜୁଛି, ଯୋଉ ବଜଉଛନ୍ତି, କ'ଣ ପାଇଁ? ତମେ ନାଇଁ ଜାଣ?
ପୌଷ ପୂର୍ଣ୍ଣିମା ପାଇଁ।
ପୌଷ ପୂର୍ଣ୍ଣିମା ପାଇଁ ନା? ଆଚ୍ଛା, ପୌଷ ପୂର୍ଣ୍ଣିମା ପାଇଁ ମାଗୁଛନ୍ତି, ମାଗଣି କୁହନ୍ତି। ବାକି ଯାଉଛୁ ଆମେ ତାଙ୍କ ଛୋଟ ଦୋକାନଟେ। ପାଣି ଅଛି? ପାଣି ନାହିଁ ନା? ପିଇବା ପାଣି। ଏଇଠି ବୋଧେ ଷ୍ଟେଜ୍ ହେବ କି? ଏଇଠି ଷ୍ଟେଜ୍ ହେବ ନା? ଏଇଠି ଷ୍ଟେଜ୍ ହେବ। ଦେଖନ୍ତୁ, ବାପା ରୋଲ୍ କରୁଛନ୍ତି। କେମିତି ଲାଗୁଛି ରୋଲ୍ କରି? ହଉ ତାହେଲେ, ସେ ତ ହସୁଛନ୍ତି, ଆଉ କିଛି କହିପାରୁନାହାନ୍ତି, କ'ଣ କହିବେ ବୋଲି ଭାବୁଛନ୍ତି ତ।